ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ସ୍ୱାଗତ। ଆପଣଙ୍କର ସ୍କୁଲ ସମସ୍ତଙ୍କର ବନ୍ଦ ଅଛି। ଓଡ଼ିଶାର ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବୋର୍ଡ଼, BSE ବୋର୍ଡ଼ର ସମସ୍ତେ ଯେଉଁ ପଢ଼ୁଛନ୍ତି, ସେମାନେ ସପ୍ତମ ପାସ୍ କରିକି ଏବେ ଅଷ୍ଟମକୁ ଗଲେ, କାରଣ ସମସ୍ତଙ୍କୁ ପାସ୍ କରାହେଇଯାଇଛି ସରକାରଙ୍କ ତରଫରୁ। ତେଣୁ ମୁଁ କିଛି ବିଜ୍ଞାନ ବହି ଆପଣଙ୍କୁ ପଢ଼େଇବାକୁ ଚେଷ୍ଟା କରୁଛି। ଆପଣ ବୁଝିକି ଏଇ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରନ୍ତୁ ବୁଝିବାକୁ। ଯଦି ନ ବୁଝିପାରୁଛନ୍ତି ବି କମେଣ୍ଟ ବକ୍ସରେ କୁହନ୍ତୁ ଏବଂ ବୁଝିବାକୁ ବାରମ୍ବାର ଚେଷ୍ଟା କରନ୍ତୁ। ନିଜେ ଯଦି ସେଲ୍ଫ ଷ୍ଟଡି କରିବେ, ଆରାମରେ ବହୁତ ଭଲ ଭାବରେ ବୁଝିପାରିବେ। କୌଣସି ଟ୍ୟୁସନ୍, କୌଣସି ସ୍କୁଲ ବି ଯିବାକୁ ପଡ଼ିବ ନାହିଁ ଏବଂ ଆରାମରେ ଭଲ ମାର୍କ ରଖିପାରିବେ ବିଜ୍ଞାନରେ। ଆଜିର ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ବିଷୟ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଆପଣମାନଙ୍କର ସୂଚୀପତ୍ର ମୁଁ ଦେଖାଇ ଦେଉଛି। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ମାନେ ଆମେ କେମିତି ଶସ୍ୟର ଉତ୍ପାଦନ କରିବା, ତାକୁ କେମିତି ବଜାରରେ ବିକ୍ରି କରିବା, ତାକୁ କେମିତି କମ୍ ଖର୍ଚ୍ଚରେ ଆମେ କେମିତି ଭଲରେ କିଛି ଶସ୍ୟ ଉତ୍ପାଦନ କରିବା, ଯେମିତି ଧାନ ହେଉ, ଗହମ ହେଉ, ତାକୁ କେମିତି ନୂତନ ପ୍ରଣାଳୀ, ନୂତନ ପଦ୍ଧତିରେ ଆମେ କେମିତି ଉତ୍ପାଦନ କରିପାରିବା, ତାକୁ କେମିତି କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇପାରିବା, ତାକୁ ନେଇକି ଆମେ କେମିତି ମାର୍କେଟରେ କ୍ରୟ କରିପାରିବା, ଆମେ କିଛି ଚାଷୀଙ୍କଠୁ ନିଜେ ବି କିଣିପାରିକି କେମିତି ବିକ୍ରି କରିପାରିବା, ଏହା ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ଦ୍ୱିତୀୟ ହେଉଛି ଅଣୁଜୀବ ଉପକାରୀ ଓ ଅପକାରୀ, micro organism, friend and foe. Foe means ଶତ୍ରୁ, ଫ୍ରେଣ୍ଡ ମାନେ ସାଙ୍ଗ। ମାଇକ୍ରୋ ଅର୍ଗାନିଜିମ୍, ଆମେ ଯେମିତି ପ୍ରତ୍ୟେକ କୋଷ ପ୍ରଥମେ ମାଇକ୍ରୋ ଅର୍ଗାନିଜିମ୍, ଏବେ ଯେମିତି ଭୂତାଣୁ ବ୍ୟାପିଛି, ଯେମିତି ବ୍ୟାକ୍ଟେରିଆ, ସେସବୁ ଗୋଟେ ଗୋଟେ ମାଇକ୍ରୋ ଅର୍ଗାନିଜିମ୍, ମାନେ ସେ ମାନେ ସୂକ୍ଷ୍ମ, ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତାପରେ ତୃତୀୟ ଅଧ୍ୟାୟ ହେଉଛି ସଂଶ୍ଳେଷିତ ତନ୍ତୁ ଓ plastic, synthetic fibre and plastics। ମାନେ ଆମେ କେମିତି ତନ୍ତୁ, ଆମେ ଯେମିତି ଫାଇବର ତିଆରି ହେଉଛନ୍ତି, ଯେମିତି ଆମର ଫାଇବରରେ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି, ଫାଇବର ପ୍ଲେଟ୍ ତିଆରି ହେଉଛି, କେମିତି ତାହା ଆମେ ଗଛରୁ ପାଇପାରୁଛନ୍ତି। ସେଲୁଲୋଜ୍, ଯେମିତି ସେଲୁଲୋଜ୍ ଅଛି, ହେମିସେଲୁଲୋଜ୍ ଅଛି, ଯେମିତି ଫାଇବର ଅଛି, ଆମେ ଯେମିତି ପୋଇରୁ ପାଉଛନ୍ତି ଅଧିକ ଫାଇବର, ସବୁ ଯେଉଁ ଫାଇବର। ତାପରେ ଚତୁର୍ଥ ଅଧ୍ୟାୟ ହେଉଛି ଧାତୁ ଓ ଅଧାତୁ, ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ। ଆମେ କେମିତି ଧାତୁ ଚିହ୍ନିବା, ନନ୍ ଅଧାତୁ ଚିହ୍ନିବା। ମେଟାଲ୍ସ ମିନ୍ସ ଧାତୁ, ଅଧାତୁ ମିନ୍ସ ନନ୍ ମେଟାଲ୍ସ। ତାପରେ ପଞ୍ଚମ ଅଧ୍ୟାୟ ହେଉଛି କୋଇଲା ଓ ପେଟ୍ରୋଲିୟମ, କୋଲ୍ ଆଣ୍ଡ ପେଟ୍ରୋଲିୟମ। ଷଷ୍ଠ ଅଧ୍ୟାୟ ହେଉଛି ଦହନ ଶିଖା, କମ୍ବସନ୍ ଆଣ୍ଡ ଫ୍ଲେମ୍। ସପ୍ତମ ଅଧ୍ୟାୟ ହେଉଛି ଉଦ୍ଭିଦ ଓ ପ୍ରାଣୀଙ୍କର ସଂରକ୍ଷଣ। ଆମେ କେମିତି ଉଦ୍ଭିଦ, ଆଜିକାଲି ଜୀବଜଗତରେ ଯେମିତି ଗ୍ଲୋବାଲ ୱାର୍ମିଂ ହେଉଛି, ବିଶ୍ୱର ଉତ୍ତାପ ଦିନକୁ ଦିନ ବଢ଼ି ଚାଲିଛି, ଅଧିକ ପପୁଲେସନ୍ ଆମ ଇଣ୍ଡିଆରେ ହେଉ ବା ଆକ୍ରସ୍ ଦି ୱାର୍ଲଡରେ ହେଉ, ଯେମିତି ଆମେ ଅଧିକ ପପୁଲେସନ୍ ବଢ଼ିବାରେ ଲାଗିଛି, ଯେମିତି ଅଧିକ ପରିମାଣରେ ଜୀବ ସୃଷ୍ଟି ହେଉଛନ୍ତି, ଅଧିକ ପରିମାଣରେ ହ୍ୟୁମାନ୍ ପପୁଲେସନ୍ ବଢ଼ିବାରେ ଲାଗିଛି, ମଣିଷର ବଂଶ ବିସ୍ତାର କରି କରି ଯେମିତି ନିଜର ଜାଗା ବି ସର୍ଟେଜ୍ ପଡ଼ୁଛି, ତ ଆମେ ପୁଣି ଜଙ୍ଗଲକୁ କ୍ଷୟ କରି ସେଠି ରହୁଛନ୍ତି। ତାଙ୍କୁ କେମିତି ସେ ଜଙ୍ଗଲରେ ଥିବା ଗଛ ଲତା, ପାଣି, ଗଛ ଲତା, ବାଘ ଭାଲୁ, ଯେମିତି ସମସ୍ତ ଜୀବ, ତାଙ୍କୁ କେମିତି ଆମେ ସଂରକ୍ଷଣ କରିବା? ସିଏ ବି ପ୍ରକୃତିର ଅବଦାନ। ତାଙ୍କୁ ଯଦି ନ ରଖିବା, ଆମେ ଯେମିତି ଜଙ୍ଗଲ ନଷ୍ଟ କରିଦେବା, ଘର ପାଇଁ କାଠ ମିଳିବନି ବି କିଛି ତିଆରି କରିବାକୁ ଜିନିଷ ମିଳିବନି। ତାପରେ କୋଷ, ଅଷ୍ଟମ ଅଧ୍ୟାୟ ହେଉଛି କୋଷ ଗଠନ କାର୍ଯ୍ୟ, cell structure and their functions। ତାପରେ ନବମ ଅଧ୍ୟାୟ ହେଉଛି ପ୍ରାଣୀଙ୍କ ପ୍ରଜନନ ବା ପ୍ରଡକ୍ସନ୍ ଇନ୍ ଆନିମଲ୍ସ। ଦଶମ ଅଧ୍ୟାୟ ହେଉଛି କୈଶୋର ମାନେ ଆଡୋଲେସେନ୍ସ। ଏକାଦଶ ଅଧ୍ୟାୟ ହେଉଛି ବଳଚାପ, ଫୋର୍ସ ଆଣ୍ଡ ପ୍ରେସର। ଦ୍ୱାଦଶ ଅଧ୍ୟାୟ ହେଉଛି ଘର୍ଷଣ ମିନ୍ସ ଫ୍ରିକ୍ସନ୍ସ। ତ୍ରୟୋଦଶ ଅଧ୍ୟାୟ ହେଉଛି ଧ୍ୱନି ମିନ୍ସ ସାଉଣ୍ଡ। ବିଦ୍ୟୁତ ସ୍ରୋତର ରାସାୟନିକ ଭାବ। ଚତୁର୍ଦଶ ଅଧ୍ୟାୟ ହେଉଛି ବିଦ୍ୟୁତ ସ୍ରୋତର ରାସାୟନିକ, chemical effect of electric current। ତାପରେ ପଞ୍ଚମ ଦଶ ଅଧ୍ୟାୟ ହେଉଛି କେତେକ ପ୍ରାକୃତିକ ଘଟଣା, ସମ୍ ନ୍ୟାଚୁରାଲ ଫେନୋମେନା। ଅଷ୍ଟମ ଅଧ୍ୟାୟ ହେଉଛି ଆଲୋକ ମିନ୍ସ ଲାଇଟ୍। ସପ୍ତଦଶ ଅଧ୍ୟାୟ ହେଉଛି ତାରକା ବା ସୌରଜଗତ, ଷ୍ଟାର ଆଣ୍ଡ ସୋଲାର ସିଷ୍ଟମ୍ସ। ଅଷ୍ଟମ ଅଧ୍ୟାୟ ହେଉଛି ବାୟୁ ଓ ଜଳ, pollution of air and water। କେମିତି ଆମେ କେମିତି ପଲ୍ୟୁସନ୍ କରୁଛନ୍ତି, ଦିନକୁ ଦିନ ଗାଡ଼ି ମଟର ଅଧିକ ଚାଲୁଛି, କଳକାରଖାନା ହେଉଛି, ସେଥିରୁ ଧୂଆଁ ଯେମିତି ବାହାରୁଛି ବି, ଅଧିକ ପରିମାଣ ବର୍ଜ୍ୟବସ୍ତୁ ଆମେ ବାହାରେ ଫୋପାଡ଼ି ଦେଉଛନ୍ତି, ହେଲେ କେମିତି ବିଭିନ୍ନ ବହୁତ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ ବଢ଼ିବାରେ ଲାଗିଛନ୍ତି। ଫାଷ୍ଟ ଅଧ୍ୟାୟ ହେଉଛି ପ୍ରଥମ ପ୍ରଥମ ଅଧ୍ୟାୟ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ଦ ମ୍ୟାନେଜ। ପିଲାମାନେ, ଏଠି ଲେଖା ହେଇଛି ଦେଖନ୍ତୁ। ପିଲାମାନେ, ତୁମେ ତମ ମୁଁ ଆପଣମାନଙ୍କୁ ଏଠି ପଢ଼ଉଛି, ଆପଣ ଯେତେବେଳେ ଭିଡ଼ିଓଟାକୁ ଦେଖିବେ ନିଜ ବହି ସହ ମୋ କଥାକୁ ଇଏ କରିବେ, ମୋ କଥାକୁ ବୁଝିବାକୁ ଚେଷ୍ଟା କରିବେ। ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି ତୁମର ପୂର୍ବପୁରୁଷମାନେ ବା ନିଜ ଜେଜେବାପା, ଅଜା, ଆଈ ମାନେ କେମିତି ଖୁର୍ପି ଦା ସେଥିରେ ଚାଷ ଯିଏ ଯାଆନ୍ତି କେମିତି ଖୁର୍ପି ନିଅନ୍ତି, ଦା ନିଅନ୍ତି, କୋଦାଳ ମାନେ ଦା ମିନ୍ସ ଦାର ଯେମିତି କିଛି ଜିନିଷକୁ କାଟିବାକୁ ହେଲେ, ଧର ଛଣ ପାଚିଗଲା, ମାନେ ଧାନ ଗଛ ପାଚିଗଲା, ତାକୁ କାଟି କେମିତି ଦାରେ ବିଡ଼ା ବାନ୍ଧିକି ଅଣାଯାଏ ଖଳାକୁ। ତାପରେ କୋଦାଳ, ତାପରେ ଲଙ୍ଗଳ, ଲଙ୍ଗଳରେ କେମିତି ଚାଷ କରାଯାଏ। ଆଜିକାଲି ତ ନୂତନ ପଦ୍ଧତି ହେଇଗଲାଣି, କମ୍ ସମୟରେ ଆମେ କେମିତି ଅଧିକ ଉତ୍ପାଦନ କରିପାରିବା। ଲଙ୍ଗଳ, ପୂର୍ବ କାଳରେ ଲଙ୍ଗଳ ସବୁ ବ୍ୟବହାର କରୁଥିଲା ଫସଲ ଜମିକୁ ଉର୍ବରତା ବଢ଼େଇବାରେ, ମାନେ ଚାଷ ଜମିକୁ ଭଲ ଭାବରେ ହଳ କରିବାକୁ ଲଙ୍ଗଳ ଏବଂ ବଳଦ ଇଏ ହେଉଥିଲେ। ଏବେ କିନ୍ତୁ ଟ୍ରାକ୍ଟର କରାହେଇଗଲାଣି ଯେ କମ୍ ସମୟରେ କମ୍ ପଇସାରେ ଆମେ ସାଙ୍ଗେ ମାନେ ଅଧିକ କମ୍ କଷ୍ଟରେ ବି ଆମେ କିଛି ଶସ୍ୟ ଉତ୍ପାଦନ କରିପାରୁଛନ୍ତି। ଆଚ୍ଛା କହିଲ ଦେଖି, ଏହି ଯନ୍ତ୍ର ଗୁଡ଼ିକ କେଉଁଠାରେ କିପରି ବ୍ୟବହାର କରାଯାଏ? ତୁମେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ଆମେ ଯେମିତି ବଢ଼ିବାକୁ ଚେଷ୍ଟା କରୁଛନ୍ତି, ଛୋଟ ହେଇଥିଲେ, ଛୋଟ ହେଇକି ଜନ୍ମ ନେଲେ ଆମେ, ତାପରେ ଖାଇଲେ, ଖାଇକି ଯେମିତି ବଢ଼ିବାକୁ ହେଲେ ନିଜ ଏନର୍ଜି ରିକ୍ୱାର୍ଡ଼ ପାଇଁ ଆମେ ଖାଉଛନ୍ତି। କିଛି କାମ, କିଛି ଆମକୁ ବଳ ଯୋଗେଇଲେ ଆମେ କିଛି କାମ କରିପାରିବା। ତୁମେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଉଦ୍ଭିଦ ହେଉଛନ୍ତି ସେ ନିଜ ଖାଦ୍ୟ ନିଜ ପ୍ରସ୍ତୁତ କରନ୍ତି। କିପରି? ଆମର ଆଲୋକ, ଅଙ୍ଗାରକାମ୍ଳ ଓ ଜଳ ଦ୍ୱାରା। ମାନେ ପତ୍ର, ଉଦ୍ଭିଦର ପତ୍ର ବହୁତ କ୍ଲୋରୋଫିଲ୍ ଥାଏ। କ୍ଲୋରୋଫିଲ୍ ମାନେ ପତ୍ର କଣିକା, ମାନେ ପତ୍ର ହରିତ, ପତ୍ର ଲବକ ଥାଏ। ଆଉ ମୁଁ ଯେଉଁ ସବୁ ଇଂଲିଶ ୱାର୍ଡ଼ କହୁଛି, ଥରେ ଟିକେ ଦେଖିକି ବୁଝିବାକୁ ଚେଷ୍ଟା କରୁଥିବ। କରନ୍ତି। ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। କିନ୍ତୁ ଅନ୍ୟ ଯେମିତି ସେଲ୍ଫ ଡିପେଣ୍ଡେଣ୍ଟ ଯେମିତି ଆମର ରହିଲା, ଉଦ୍ଭିଦମାନେ ହେଉଛନ୍ତି ନିଜ ଉପରେ ନିଜେ ନିର୍ଭର ହେଇଥାନ୍ତି। କିନ୍ତୁ ଅନ୍ୟ ଉପରେ କିଏ ନିର୍ଭର? ଯେମିତି ପ୍ରାଣୀମାନେ, ମଣିଷମାନେ ନିଜେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାଙ୍କୁ କୁହନ୍ତି ଅଟୋଟ୍ରଫିକ୍। ଆଉ ପ୍ରାଣୀମାନେ କୁହନ୍ତି ହେଟ୍ରୋଟ୍ରଫିକ୍, ମାନେ ସେ ଅନ୍ୟ ଉପରେ ନିର୍ଭର କରନ୍ତି ନିଜ ଖାଦ୍ୟ ପାଇଁ, ମାନେ ନିଜେ କିଛି ଖାଦ୍ୟ ଖାଇକି ନିଜ ବଂଶ ବୃଦ୍ଧି କରିବେ, ନିଜକୁ କେମିତି ବଞ୍ଚେଇକି ନିଜକୁ କେମିତି ବଞ୍ଚେଇକି ନିଜକୁ କେମିତି ଆଡପ୍ଟନେସ୍ କରିବେ ଏନଭାରମେଣ୍ଟ ସହ, ସର୍ଭାଇଭ୍ କରିବେ କେମିତି, ଖାଇକି ବଞ୍ଚନ୍ତି। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରେ ସେମାନଙ୍କର ଖାଦ୍ୟ ପାଇଥାନ୍ତି? ପ୍ରଥମେ ଆମେ ଜାଣିବା କଥା ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ। ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳେ। ଆମେ ସମସ୍ତେ ଜାଣିଛନ୍ତି ଖାଦ୍ୟରୁ ଶକ୍ତି ମିଳେ। ଆମେ କିଛି ଖାଦ୍ୟ ଖାଇଲେ ତା ଏନର୍ଜିରେ ପ୍ରଡ଼କ୍ସନ୍ ହୁଏ। ସେ ଏନର୍ଜି ଆମକୁ ବଳ ଯୋଗାଏ ଯେ ଆମେ କେମିତି କାମ କରିପାରିବା। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶୋଷଣ, ରେଚନ ଇତ୍ୟାଦି। ଏହି କାର୍ଯ୍ୟଗୁଡ଼ିକ ହେଉଛି ଆମେ କିଛି ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଅନ୍ୟ ଜୀବ ଉପରେ ନିର୍ଭର ଉପଯୋଗ କରନ୍ତି। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶୋଷଣ ଓ ରେଚନ ଇତ୍ୟାଦି। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ଖାଦ୍ୟରେ କେମିତି ଆମେ ପରିଚାଳନା କରିପାରିବା? କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ଯାଯାବର ଜୀବନଯାପନ ମାନେ କିଛି ଯେତେବେଳେ ଆମେ ପୂର୍ବପୁରୁଷମାନେ କେମିତି ରହୁଥିଲେ, କିଛି ଗୋଟେ ଜାଗାରେ ସ୍ଥୂଳ ହେଇକି ରହୁଥିଲେ, କିନ୍ତୁ ସେଇ ପରିମାଣ ଯେତେବେଳେ ସେଇ ଜାଗାର ସବୁ କିଛି ଖାଦ୍ୟ ସରୁଥିଲା ବା କିଛି ଗଛଲତା ସବୁ ସରିଯାଉଥିଲା ବି, ସେଟାର ମାଟିର ଉର୍ବରତା କମି ଯାଉଥିଲା ଆଉ ଚାଷ ପାଇଁ ଅକ୍ଷମ ହେଇଯାଉଥିଲା ସେ ଜାଗା। ସେ ଜାଗାରୁ ଯାଇକି ପୁଣି ଅନ୍ୟ ଜାଗାରେ ଯାଇକି ରହୁଥିଲେ। କିଛି 5, 10, 15 କିଲୋମିଟର ଗଲେ, ପୁଣି ଯାଇକି ଅନ୍ୟ ଜାଗାରେ ରହିଲେ। ଅନ୍ୟ ଜାଗାରେ ରହିକି ସେଠି ପୁଣି ନିଜ ଖାଦ୍ୟ ପାଇଁ ଯୋଗାଡ଼ କଲେ, ନିଜ ଘର ବିସ୍ତାର କଲେ, ସେଠି ରହିଲେ 10-15 ବର୍ଷ। ପୁଣି ଯଦି ସେଠି କିଛି ସବୁ ସରିଗଲା, ପୁଣି ଅନ୍ୟ ଜାଗାକୁ ଗଲେ। ସେଇଟା ହେଉଛି ଯାଯାବର ଜୀବନଯାପନ।
ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୂରି ବୁଲୁଥିଲେ। ସେମାନେ କଞ୍ଚା ଫଳ, ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ପରେ ସେମାନେ ଜମି ଚାଷ କଲେ। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଫସଲ କାହାକୁ ଆମେ କୌଣସି ପ୍ରକାର ଏକ ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ, ମାନେ କୌଣସି ଧର ମନେକର ଆମେ ଗହମ ଲଗେଇଲେ ବା ଧାନ ଲଗେଇଲେ, ଗୋଟିଏ ସ୍ଥାନରେ ଲଗେଇଲେ ଗୋଟେ ଚାଷ ଜମିରେ ଏକାଧିକ ପରିମାଣ, ତାକୁ ଆମେ ଧର ମନେକର ହେକ୍ଟର ହେକ୍ଟରରେ ଚାଷ କଲେ କରିବାକୁ, ସେଇ ପ୍ରଣାଳୀରେ ଯେଉଁ ଆମେ ଯେଉଁ ପ୍ରଣାଳୀରେ ଚାଷ କଲେ, ଯେଉଁ ପ୍ରଣାଳୀରେ ଗହମ ଉତ୍ପାଦନ କଲେ, ତାକୁ ଆମେ ଫସଲ କୁହନ୍ତି। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମ ଉତ୍ପାଦନକୁ ବୁଝାଏ। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଉତ୍ପାଦନ ଯେଉଁ ଋତୁରେ ହେଉଥାଏ, ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀର ଭାଗ କରାଯାଇଛି। ଭାରତର ଏକ ବୃହତ କୃଷି ପ୍ରଧାନ ଦେଶ। ଆମ ଭାରତ ହେଉଛି ସବୁଠୁ ବଡ଼ ବୃହତ କୃଷି, କାରଣ ଏଠି ଆମର ଧାନର ପାଖାପାଖି ମୋର୍ ଦ୍ୟାନ୍ 500ର ସ୍ପେସିସ୍ ମିଳେ ଧାନର, ମାନେ ଗହମର ବି ସେମିତି ମିଳେ। କାରଣ ଆମର ଆମ ଭାରତ ଦେଶ ହେଉଛି ମାନେ ସବୁଠୁ ଚାଷ ଜମି ପାଇଁ ଅଧିକ। ଆମର ଯେମିତି ରପ୍ତାନି କରାଯାଏ, ମସଲା ରପ୍ତାନି କରାଯାଏ, ଧାନ ଚାଉଳ ବି ଅନ୍ୟ ଦେଶକୁ ରପ୍ତାନି କରାଯାଏ। ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏକ ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଲା ବିଭିନ୍ନ ଆମେ ପ୍ରକାର, ଯେମିତି ଆମର ଯେମିତି ଖରିଫ ଫସଲ ହେଉଛି, ରବି ଫସଲ ହେଉଛି। ଖରିଫ ଫସଲ ମାନେ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଆମର ଏବେ ଖରା ଦିନ ଚାଲିଛି, ୟାପରେ ଆମର ବର୍ଷା ଦିନ ଆସିବ। ସେଇ ସମୟରେ କିଛି ଆମେ ଦେଖିବ ଆମ ମାମୁଁ ଘରେ ବା ଅଜାଙ୍କ ଘରେ ଯା ବା ଜେଜେବାପାଙ୍କ ଘରେ ସବୁ ନେଇ ଫସଲ ଚାଷ କରନ୍ତି। ଫସଲ ଚାଷ କରନ୍ତି ସେଇ ସମୟରେ ବର୍ଷା ଦିନେ ଯେଉଁ ଚାଷ କରାଯାଏ, ତାକୁ କୁହନ୍ତି ଖରିଫ ଫସଲ। ଭାରତ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ଆସେ। ଆଉ କିଛି ଆଜି ହେଇ ଆଉ କିଛି 2-3 ମାସ, 2 ମାସ ପରେ ଜୁନ୍ ମାସ ପଳେଇ ଆସିବ। ସେପ୍ଟେମ୍ବର ପର୍ଯ୍ୟନ୍ତ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏବଂ ଖରିଫ ଫସଲରେ ଅନ୍ତର୍ଭୁକ୍ତ କରାଯାଏ। ରବି ଫସଲ ଶୀତ ଦିନ ଉତ୍ପାଦନ। ଆମର ଯେମିତି ଶୀତ ଦିନ ଆସିଯିବ ଡିସେମ୍ବର, ନଭେମ୍ବର, ଡିସେମ୍ବର ମାସକୁ, ସେଇ ସମୟରେ ଯେଉଁ ଚାଷ କରାଯାଏ ତାକୁ ଆମେ କୁହନ୍ତି ରବି ଫସଲ କୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ କରାଯାଏ। ବିଭିନ୍ନ ଡାଲି ଜାତୀୟ ଯେମିତି ବୁଟ ହେଲା, କେମିତି ହରଡ଼ ହେଲା, ତାପରେ ମସୁର ହେଲା, ତାପରେ ଆଉ ଯେମିତି ବିରି ଡାଲି ହେଲା, ସେସବୁ ଗ୍ରୀଷ୍ମ ଋତୁରେ ବି ମଧ୍ୟ କରାଯାଏ। କିନ୍ତୁ ଉନ୍ନତ ମାନର କେମିକାଲ ୟୁଜ୍ କରାଯାଏ, କାରଣ ଅଧିକ ପ୍ରଡ଼କ୍ସନ୍ ପାଇଁ। ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ। ଆମେ ଫସଲକୁ କେମିତି, କେତେ ପ୍ରକାରର ଉତ୍ପାଦନ କେମିତି କରିପାରିବା, ତା'ର ମୌଳିକ ପ୍ରଣାଳୀ ଏଠି ଦେଇଛି, ଆପଣମାନେ ପଢ଼ିବେ ସମସ୍ତେ। ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଧାନ କ'ଣ ପାଇଁ ପ୍ରଚୁର ପରିମାଣରେ ଜଳ ଆବଶ୍ୟକ କରେ? କାରଣ ଧାନର ଯେତିକି ସବୁ ସେଲ୍ସ ଥାଏ, ସେ ସେଲ୍ସ ରିକ୍ୱାର୍ଡ଼ କରନ୍ତି ତା'ର ସିଡ଼୍ ଜର୍ମିନେସନ୍ ବା ସିଡ଼୍ଟା ଗୋଟେ ଧାନରୁ ଧାନ ଗଜା ହେବା, ଧାନରୁ ଗଜା ହେଇକି ମାନେ ଯେମିତି ଅଖି ମୁଠି ଆମର ଇଏ କରାଯାଏ, ରୋପଣ କରାଯାଏ ଅକ୍ଷୟ ତୃତୀୟା ଦିନ, ସେଇ ସବୁ ଗଜା ହେଇକି ଯେତେବେଳେ ଛୋଟ ଛୋଟ ଗଛ ହେବାକୁ ହେଲେ ତା'ର ବହୁତ ପରିମାଣରେ, ସେଇଥିପାଇଁ ଦେଖୁଛ ଜମିମାନଙ୍କରେ କେମିତି ପୁରା ପାଣି ବିଛେଇକି ରଖନ୍ତି ଯେତେବେଳେ ମଞ୍ଜି ପଡ଼ିଥାଏ, ଯେତେବେଳେ ବିହନ ପଡ଼ିଥାଏ, କାରଣ ପାଣି ଦେଇକି ରଖନ୍ତି, କାରଣ ସେ ଅଧିକ ସେ ମଞ୍ଜି ସବୁ ସିଡ଼୍ ଜର୍ମିନେସନ୍ ପାଇଁ ଅଧିକ ୱାଟର ରିକ୍ୱାର୍ଡ଼ କରିଥାନ୍ତି, ମେନ୍ କରିକି ଧାନ। ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଏ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। କୃଷି ପ୍ରଣାଳୀ ଗୁଡ଼ିକ ହେଲା ମୃତ୍ତିକା ପ୍ରସ୍ତୁତି। ଆମେ କେମିତି ମୃତ୍ତିକାକୁ ସୁଇଟେବୁଲ୍ କରିବା, ଯେମିତି ମୃତ୍ତିକାକୁ ପ୍ରସ୍ତୁତ କରିବା, କେମିତି ଚାଷ ଉପଯୋଗୀ କରିପାରିବା, ମଞ୍ଜି କେମିତି ଆମେ ବୁଣି ପାରିବା, ମଞ୍ଜି ବୁଣିକି ଆମେ କେମିତି ତା ଭଲ ପରିମାଣର ମଞ୍ଜି ଯେମିତି ଭଲର ଭଲ, ଯଦି ଭଲ ଧାନ ଚାହୁଁଛନ୍ତି, ଅଧିକ ଲାଭବାନ ହେବାକୁ ଚାହୁଁଛନ୍ତି, ଭଲ କିସମର ଧାନର ସ୍ପେସିସ୍, ମାନେ ଭଲ ଧାନ ଆଣିକି ବିହନ ତାର ମଞ୍ଜି ବୁଣିଲେ ଆମେ ତାକୁ ଅଧିକ ପରିମାଣରେ ଲାଭ ପାଇପାରିବା, ଅଧିକ ପରିମାଣରେ ଶସ୍ୟ ଉତ୍ପାଦନ କରିପାରିବା। ଖତ ଏବଂ ସାର ପକାଇବା। କିଛି ସେ ଗଛ ବଢ଼ିବାକୁ ହେଲେ ନିହାତି ଆମେ ଯେମିତି ଆମେ ବଞ୍ଚିବାକୁ ହେଲେ ଆମେ ଯେମିତି ଖାଉଛନ୍ତି, ସେମାନେ ବି ବଞ୍ଚିବାକୁ ହେଲେ କିଛି ପ୍ରକାର ପ୍ରୋଟିନ୍ ଦରକାର ତାଙ୍କୁ। ସେ ପ୍ରୋଟିନ୍ ହେଉଛି ତାଙ୍କର ଖତ ସାର ହେଲେ ସିଏ ବଢ଼ିକି ଭଲରେ ହେବେ, ମାନେ ଭଲ ମଞ୍ଜି ଭଲ ଧାନ ଆମକୁ ମିଳିବ। ଜଳସେଚନ ନ କରିବା ଦ୍ୱାରା ଯେମିତି ଗଛ ସବୁ ମରିଯାଏ। କାରଣ ଆମେ ବି ଯେମିତି, ଆମେ ଯେମିତି ଜଳ ନ ପିଇଲେ ଅଳ୍ପ ଦିନ ବଞ୍ଚିପାରନ୍ତି, 5ରୁ 7 ଦିନ, ସେମିତି ଇଏ ବି ଜଳ ଗଛ ମାନେ ଜଳ ନ ନେଲେ ବି ମରିଯାଆନ୍ତି। ଅନାବନା ଗଛ ଦମନ। ଅନାବନା ଗଛ ସବୁ ଦମନ କ'ଣ ପାଇଁ କରାଯାଏ ଯେ, କାରଣ ନହେଲେ ସେମାନେ ସବୁ ଅନ୍ୟ ଗଛକୁ ହାର୍ମ କରିବେ। ଯେମିତି ଧାନ ଗଛ ଭିତରେ ବାଳୁଙ୍ଗା ହେଲା ଗଛ ବି ଅନ୍ୟ, ସେଇଥିପାଇଁ ପେଷ୍ଟିସାଇଡ଼୍ ୟୁଜ୍ କରାଯାଏ, ରୋଡେଣ୍ଟିସାଇଡ଼୍ ୟୁଜ୍ କରାଯାଏ। ସେସବୁ ଗଛ, ସେ ଗଛକୁ ମାନେ ଆମ ଧାନ ଗଛକୁ କିଛି ହାର୍ମ ନ କରିକି ସେ ଯେଉଁ ଅନାବନା ଗଛକୁ ମାରିଦିଏ, ସବୁ ପେଷ୍ଟିସାଇଡ଼୍ ୟୁଜ୍ କରାଯାଏ। ଆଉ ପେଷ୍ଟିସାଇଡ଼୍ସ ମିନ୍ସ ପୋକମାନଙ୍କୁ, ରୋଡେଣ୍ଟିସାଇଡ଼୍ ମିନ୍ସ ରଡ଼, ହର୍ବିସାଇଡ଼୍ସ ମିନ୍ସ ଯେଉଁ ଛୋଟ ଛୋଟ ଗଛ ହୁଏ। ଅମଳ, ତାକୁ କେମିତି ଅମଳ କରିବା, ତାକୁ କେମିତି କୋଲ୍ଡ ଷ୍ଟୋରେଜରେ ଅମଳ କରିବା ବିଭିନ୍ନ ପ୍ରକାର ମାଧ୍ୟମରେ। ତାପରେ କେମିତି ସଂରକ୍ଷଣ କରିବା, ସଂରକ୍ଷଣ କରିବା କେମିତି ଗୋଟେ କୋଲ୍ଡ ଷ୍ଟୋରେଜ୍ ମାନଙ୍କରେ ଧାନ, ଯେତେବେଳେ ସରକାର ଆମଠୁ ଧାନ କିଣିକି ନିଅନ୍ତି, କୋଲ୍ଡ ଷ୍ଟୋରେଜ୍ ମାନଙ୍କରେ ନେଇକି ରଖନ୍ତି, ତାକୁ ପୁଣି ଆମ ମାର୍କେଟକୁ ପଠାନ୍ତି। ଆମେମାନେ ଯେତିକି ସବୁ ଲୋକ ଅଛନ୍ତି, ଆମେ ତାଙ୍କୁ କିଣିକି ଖାଇଥାଉ। ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ପ୍ରଥମ ସୋପାନ, ଆମେ କେମିତି ମୃତ୍ତିକା ପ୍ରସ୍ତୁତ କରିବା। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ କରିବା। ଆମେ ଯଦି ଯେମିତି ଆମେ ଧର ଗୋଟେ ଜାଗାରେ ସିମେଣ୍ଟ କିଛି ମାରି ଦେଉଛନ୍ତି, ତାର କେମିତି ପୁରା ହାର୍ଡ଼ ହେଇଯାଉଛି ଚଟାଣଟା, ସେମିତି ମାଟି ବି ମୂଳରୁ ହାର୍ଡ଼। ମାଟିକି ଆମେ କେମିତି ମୃତ୍ତିକା କେତେ ବର୍ଷ ବର୍ଷ, ଲକ୍ଷ ଲକ୍ଷ ବର୍ଷ ଧରିକି ମାତ୍ର 1 mmର ମୃତ୍ତିକା ସୃଷ୍ଟି ହେଇଥାଏ। ମାନେ ବହୁତ ବହୁତ ବର୍ଷ ପରେ ଯାଇକି ଏତିକି ଏତିକି ବହଳର ମୂର୍ତ୍ତିକା ସୃଷ୍ଟି। ସେ ମୃତ୍ତିକା ସ୍ତର ସବୁ ରହି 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 ହାର୍ଡ଼ ହେଇଯାଇଥାଏ। ତାକୁ ଆମେ କେମିତି ଫସଫସିଆ କରିବା? ଫସଫସିଆ ହେଲେ ଆମ ଧାନ ଚାଷ ବା ଯାହା ଆମେ ଚାଷ କରିବା ତାର ଅଧିକ ପରିମାଣ ପାଇପାରିବା ଆଉ ଭଲ ହୋଇପାରିବ। ଫଳରେ ଚେର ମୃତ୍ତିକା ଭିତରେ ଗଭୀରତାକୁ ପ୍ରବେଶ କରିପାରେ। ଫସଫସିଆ କରିବା ଯୋଗୁଁ ଚେର କେମିତି ମୃତ୍ତିକାକୁ ଅଧିକ ପରିମାଣ ପଶିପାରିବ ଏବଂ ଅଧିକ ପରିମାଣ ଜଳ ନେଇପାରିବ ନିଜ ଆଡ଼କୁ, ଅଧିକ ପରିମାଣ ପ୍ରୋଟିନ୍ କନଜ୍ୟୁମ୍ କରିପାରିବ, ଯାହାଦ୍ୱାରା ଆମେ ଭଲ ପରିମାଣର କିଛି ପାଇପାରିବା ଚାଷ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ହାଲୁକା ମୃତ୍ତିକା ଜିଆ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଯେମିତି ଜିଆ ଖତ, ଜିଆ ଖତ ୟୁଜ୍ କଲେ ଜିଆ ଆମର ଯେମିତି କୃଷକର ବନ୍ଧୁ କାହାକୁ କୁହନ୍ତି? ଜିଆକୁ। କ'ଣ ପାଇଁ? ଆମେ ଯଦି କିଛି ଜିଆ ଖତ ଆଣିକି ଚାଷ କରିବା ପୂର୍ବରୁ ଗୋଟେ 1 ମନ୍ଥ ପୂର୍ବରୁ ବା ଗୋଟେ ମାସ ପୂର୍ବରୁ ଆମେ ଆଣି ପକାଇ ଦେଇଥିବା, ଜିଆମାନେ କ'ଣ କରନ୍ତି? ମାଟିକୁ ଖୋଳି ଯାଇକି ମାଟି ଭିତରେ ରୁହନ୍ତି। କାରଣ ସେମାନେ ବୋରୋଇଂ ଆନିମଲ୍ ହେଲା, କାରଣ ସେମାନେ ଆନିଲିଡା ଗ୍ରୁପରେ ଯାଉଛନ୍ତି। ସେମାନେ ବୋରୋଇଂ ଆନିମଲ୍ ମିନ୍ ମାଟି ତଳେ ରହିବେ। ମାଟି ତଳେ ସେ କିଛି ସେମାନେ ମାଟିକୁ କଣା କଣା କରିକି ଗୋଟେ ଜାଗାରେ ରହିଲେ, ପୁଣି ଆଉ ଗୋଟେ ଜାଗା ଗଲେ, ଏମିତି ହେଲେ ମାଟିଟାକୁ ଉର୍ବରତା ବଢ଼ାଇବା ସହ ଫସଫସିଆ କରିଦିଅନ୍ତି। ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ। ଏହି ଜୀବ ଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା ହାଲୁକା କରିବା ସହିତ ଖତର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଏହା ମାଟିକୁ ହାଲୁକା, ଜିଆ ଖତ ବା କିଛି ଅଣୁଜୀବ ମାଟିର ଉର୍ବରତା ବଢ଼ାଇବା ସହ, ଏରା ହାଲୁକା ଉର୍ବରତା ବଢ଼ାଇବା ସହ ଏହାକୁ ହ୍ୟୁମସ୍ ପ୍ରଦାନ କରନ୍ତି। ହ୍ୟୁମସ୍ ମିନ୍ସ ପ୍ରୋଟିନ୍। ଯେମିତି ଆମେ ଯେମିତି ଗୋଟେ ଖାଦ୍ୟରୁ ପ୍ରୋଟିନ୍ ପାଉଛନ୍ତି, ସେମିତି ସେମାନେ ବଢ଼ିବାକୁ ମାଟିରେ ସେମିତି ହ୍ୟୁମସ୍ ଥାଏ, ଯାହାକୁ ହ୍ୟୁମସ୍ ହେଲ୍ପ କରେ ଯେ ଗୋଟେ ଗଛକୁ ଭଲ ଭାବରେ ବୃଦ୍ଧି କରିବାରେ ଏବଂ ଭଲ ପରିମାଣରେ ଫଳ କିଛି ଦେବାରେ। ତୁମେ ଜାଣିଛ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ଆମେ ଧର ମଲେ, କିଛି ଗାଈ ଗୋରୁ ମରିଗଲେ, ଆମକୁ ନେଇ କ'ଣ କରନ୍ତି? ପୋଡ଼ି ଦିଅନ୍ତି ବା ପୋତି ଦିଅନ୍ତି। ଆମ ଭିତରେ ଯେଉଁ ସବୁ ପ୍ରୋଟିନ୍ ଥାଏ, ଆମେ ଯାହା ଖାଇଥାଉ, ଆମ ଶରୀରରେ ଯେତିକି ଥାଏ, ମୃତ ଜୀବଙ୍କ ଶରୀରରେ ବିଭିନ୍ନ ପୋଷକ ପଦାର୍ଥ ଥାଏ ବା ପ୍ରୋଟିନ୍ ଥାଏ, ସେ ସବୁ ମାଟି ଭିତରକୁ ଯେତେବେଳେ ଆମେ ଜଣେ କେଉଁ ଧର ଗୋଟେ ଜୀବଟେ ମରିଗଲା, ଆମେ ନେଇ ତାକୁ ପୋତିଦେଲେ, ତା ଭିତରେ ଯେତିକି ସବୁ ପ୍ରୋଟିନ୍ ବା ପୋଷକ ଥିବ ସେ ସବୁ ମାଟିରେ ମିଶିଯାଏ। ସେଇ ମାଟି ସେ ଯେତେବେଳେ ଯେଉଁ ଜାଗାରେ ମିଶିଥାଏ, ସେଇ ଜାଗାରେ ଆମେ କିଛି ଚାଷ କଲେ ଆମର ଚାଷଟା ଭଲ ହୋଇଥାଏ। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହାକୁ କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ଏଇ ମାନେ ଯେତେବେଳେ ଆମେ କିଛି ଚାଷ କରନ୍ତି ବା ଫସଲ କରନ୍ତି, ଲଙ୍ଗଳ ତମେ ଦେଖିଥିବ କେମିତିଆ ଲଙ୍ଗଳ। ଏହା ଲୁହାରେ ତିଆରି ହୋଇଥାଏ। ଏହାକୁ ଆମେ କେମିତି ଦୁଇଟା ବଳଦ ସାହାଯ୍ୟରେ ଲଙ୍ଗଳକୁ ଲଗେଇକି ଆମେ ନେଇକି ଚାଷ ଜମିରେ ନେଇକି ବୁଲେଇଲେ ଏହା ମାଟିକୁ ତଳ ଉପର କରିଥାଏ। ତା ଲୁହା ଯେଉଁ ଶେଷ ଭାଗରେ ଯେଉଁ ଇସ, ଲଙ୍ଗଳ ଫାଳ, ଲଙ୍ଗଳ ଫାଳକୁ ଆଟାଚ୍ ହେଇଥିବା ଲୁହାଟା ମାନେ ମାଟି ଭିତରେ ପଶିକି ଗଭରିଆ କରି କରି ମାଟିକୁ ତଳ ଉପର, ଯାହାଦ୍ୱାରା ଆମର ହ୍ୟୁମସ୍ ତ ବଢ଼ି, ମାନେ ହ୍ୟୁମସ୍ ମାଟି ତଳ ଉପର ହେବା ଦ୍ୱାରା ହ୍ୟୁମସ୍ ବଢ଼ିଥାଏ ଏବଂ ମାଟି ବି ଅଧିକ ଫସଫସିଆ ହୁଏ, ଅଧିକ ଚେରକୁ, ଗଛର ଚେରକୁ ଜାବୁଡ଼ିକି ରଖିବାରେ ସାହାଯ୍ୟ କରେ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଯେମିତି ବଡ଼ ବଡ଼ ମାଟିର, ଯେମିତି ଗୋଟେ ପଥର, ସେମିତି ପଥର ପରି ମାଟିର ବଡ଼ ବଡ଼ ମୁଣ୍ଡାକୁ କୁହାଯାଏ ମାଟି ଟେଳା। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା, ଜଳସେଚନ ସୁବିଧାରେ ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାର ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍, ବତର ମିନ୍ସ କ'ଣ କହିଲ? ବତର ମିନ୍ସ ପିଏଚ୍। ଏଇ ପିଏଚ୍ଟା କେମିତି ଆମେ ଜାଣିବା? ଧର ପିଏଚ୍ ଅଧିକ ପରିମାଣରେ ଆଲକାଲାଇନ୍ ହେଇଗଲା ବା ଅଧିକ ପରିମାଣରେ ଏସିଡ଼ିଟି ହେଇଗଲା, ଯିଏ ସବୁ ଗଛକୁ ମାରି ଦିଅନ୍ତି। ସେଥିପାଇଁ ମାନେ କିଛି ମୃତ୍ତିକାର ମାନେ ଭଲ ପରିମାଣରେ ଗୋଟେ ପିଏଚ୍ ଦରକାର, ଯେମିତି ଅଧିକ ଆଲକାଲାଇନ୍ ନଥିବ ବା କ୍ଷାରକ ଅଧିକ କ୍ଷାର ନଥିବ ଅଧିକ କି ଇଏ ନଥିବ, କ'ଣ ନଥିବ, ଯେମିତି ଏସିଡ଼ ପରିମାଣ ଅଧିକ ନଥିବ। ଯେମିତି ମାଟିକର ଭଲ ପିଏଚ୍ ରହିଲେ ଭଲ ଚାଷ ହେବ। ଉପକରଣ: ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। କଲ୍ଟିଭେଟର ଦେଖିଥିବ, ଯେମିତି କଲ୍ଟିଭେସନ୍ ମିନ୍ସ କିଛି, କଲ୍ଟିଭେସନ୍ କାହାକୁ କୁହନ୍ତି? ଆମେ କିଛି ଧର ଗୋଟେ ଟମାଟୋ ଗଛକୁ ନେଇକି ପୋତିଲେ, କିଛି ଗୋଟେ କମ୍ ଜାଗାରେ ମେଞ୍ଚେ ଟମାଟୋ ଗଛକୁ ନେଇକି ପୋତିଲେ, ଆମେ ତାକୁ କୁହନ୍ତି କଲ୍ଟିଭେସନ୍। ହେଲା କଲ୍ଟିଭେସନ୍। ଧର ଆମେ କଲ୍ଟିଭେଟର ମିନ୍ସ ଆମେ କିଛି ଯେତେବେଳେ ମଞ୍ଜି ବୁଣିଦେଲେ ଇଏରେ, ତା ସେ ଗଜା ହେଇକି ଯେତେବେଳେ ଗଛ ହେଇଗଲା, ଧାନ ଗଛ ହେଇଗଲା, ତାକୁ ଆମେ ନେଇକି କଲ୍ଟିଭେଟର ସବୁ ମେସିନ୍ ଥାଏ ଗାଁ ମାନଙ୍କରେ, ଯିଏ ସବୁ କଲ୍ଟିଭେଟର ମେସିନ୍ ୟୁଜ୍ କରନ୍ତି, ତାକୁ ଧାନ ଇଏ ରଖିଦେଲେ ପୁରା ସିଏ ଠିକ୍ ପରିମାଣରେ ଗୋଟେ ଗଛ ଭିତରେ ଗୋଟିଏ ଗଛର ଗ୍ୟାପ୍, ଗୋଟେ ଗଛରୁ ଆଉ ଗୋଟେ ଭିତରେ ଚଉଡ଼ା କେତେ ରହିବ, ପୁରା ସମାନ ଭାବରେ ସେ ମେସିନ୍ଟେ ବୁଣି ଦେଇଯାଏ। ତାକୁ କୁହନ୍ତି କଲ୍ଟିଭେସନ୍ ମେସିନ୍। ଲଙ୍ଗଳ: ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଓ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ଓ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକାର ଏକ ଲୁହା ପ୍ଲେଟ୍ ଥାଏ। ଗୋଟେ ଟ୍ରାଙ୍ଗେଲ ପରି ଏମିତି ହେଇଥିବ, ଟ୍ରାଙ୍ଗେଲ ପରି ଗୋଟେ ତ୍ରିଭୁଜ ଏମିତି ହେଇଥିବ, ଟ୍ରାଙ୍ଗେଲ ପରି ଗୋଟେ ଥାଏ, ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳ ମୁଣ୍ଡା କୁହାଯାଏ। ଏଇ ଟ୍ରାଙ୍ଗେଲଟାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ଲଙ୍ଗଳରୁ ଆମେ ଯେଉଁଟା ବାହାରିଥିବ ଏମିତି କାଠ ପରି ପୁରା ଲମ୍ବା ଅଂଶଟାକୁ, ତାକୁ କୁହନ୍ତି ଇସ କୁହାଯାଏ। ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଆମେ ଯେଉଁଟାରେ ହାତରେ ଧରିକି କି ତାକୁ ଆମେ ବଳଦ ସାହାଯ୍ୟରେ ଜମିରେ ବୁଲାଉ, ତାକୁ କଣ୍ଟି କୁହାଯାଏ। ଏବଂ ଈଶ୍ୱର ଅନ୍ୟ ପ୍ରାନ୍ତଟି ଜୁଆଳି କୁହାଯାଏ, ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାନ୍ତି। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବହୁଳ ବ୍ୟବହାର ହେଉଛି। କଲ୍ଟିଭେଟର: ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର। ପାୱାର ଟିଲର ମାନେ ଯେମିତି ଦେଖିବ ଟ୍ରାକ୍ଟର ପଛପଟେ ଗାଁ ମାନଙ୍କରେ ଏମିତି ମୁନିଆ ହେଇକି ଥିବ, ଯାହାକୁ ହଳ କରିବାରେ ହେଲ୍ପ କରାଯାଏ, ସେଇଟାକୁ କୁହନ୍ତି କଲ୍ଟିଭେଟର ମେସିନ୍ ବା ତାକୁ କୁହାଯାଏ ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ଦ୍ୱାରା ମଜୁରୀ ବା ମୁଁ ଯେମିତି କହିଥିଲି, ସମୟ କମ୍ ଖର୍ଚ୍ଚରେ ବା କମ୍ ଲୋକଙ୍କ ପାରିଶ୍ରମିକରେ ଆମେ ବହୁତ, ଯଦି ଗୋଟେ ଦିନ ଭିତରେ ଆମେ ପୁରା ଏକର ଏକର ଜମିରେ ବି ଏକର ଏକର ଜମିରେ ବି ଆମେ ହଳ କରିପାରିବା। କୋଦାଳ, ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ଏବଂ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। କୋଦାଳ ତ ସମସ୍ତଙ୍କ ନିଜ ଘରେ ଘରେ ଦେଖିଥିବ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଆଉ ଆସନ୍ତା ଭିଡ଼ିଓରେ ଆମେ ଦେଖିବା ମଞ୍ଜି ବୁଣା ଏବଂ ପାରମ୍ପରିକ ଯନ୍ତ୍ର। ଆମେ କେମିତି ପୁରାତନ କାଳରେ ଆମେ କେମିତି ପାରମ୍ପରିକ ଯନ୍ତ୍ର ସବୁ ୟୁଜ୍ କରୁଥିଲେ ଏବଂ କେମିତି କେଉଁ ପ୍ରଣାଳୀରେ ମଞ୍ଜି ବୁଣିଲେ ଆମର ଗଛଟା ଭଲ ଉତ୍ପାଦନ ହେବ, କିଛି ନଷ୍ଟ ନ ହେବ, ଭଲ ଚାଷ ହେଇପାରିବ, ଆମେ ଦେଖିବା। ଆଉ ଯେଉଁଥିରେ ଲଙ୍ଗଳ, କୋଦାଳ, କଲ୍ଟିଭେଟର ମେସିନ୍ ସବୁ ଆମେ ଯେଉଁ ଶୁଣିଲେ ଏବେ, ସେଗୁଡ଼ା ସବୁ ସେ ଗୋଟେ ଗୋଟେ ଉପକରଣ ଯାହା ଆମକୁ ଚାଷରେ ସାହାଯ୍ୟ କରନ୍ତି।